ଷ୍ଟାଇପେଣ୍ଡ ବୃଦ୍ଧି ଦାବିରେ କାଲିଠାରୁ ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ। ରାଜ୍ୟର ତିନୋଟି ମେଡିକାଲ କଲେଜର 550 ହାଉସ୍ ସର୍ଜନ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ସରକାର 2020 ମସିହା ଏପ୍ରିଲ ମାସରୁ ଷ୍ଟାଇପେଣ୍ଡ ବୃଦ୍ଧି କରିନଥିବା ହାଉସ୍ ସର୍ଜନମାନେ ଅଭିଯୋଗ କରିଛନ୍ତି। ପ୍ରତି 3 ବର୍ଷରେ ଥରେ ଷ୍ଟାଇପେଣ୍ଡ ବଢ଼ାଇବାକୁ ସରକାର 2017 ମସିହାରେ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ତାହା ପୂରଣ କରିନଥିବାରୁ ଗତ 22ରୁ ହାଉସ୍ ସର୍ଜନମାନେ କଳା ବ୍ୟାଜ୍ ପରିଧାନ କରୁଛନ୍ତି। ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନ ସତ୍ତ୍ୱେ ହାଉସ୍ ସର୍ଜନମାନେ କାଜୁଆଲିଟି, ପ୍ରସୂତି ବିଭାଗ ସହ କୋଭିଡ ଭଳି ଅନ୍ୟାନ୍ୟ ଜରୁରୀ ସେବା ଜାରି ରଖିବେ। ଏସ୍ସିବିର 250 ହାଉସ୍ ସର୍ଜନଙ୍କ ସହ ଏମ୍କେସିଜିର 150 ଓ ବୁର୍ଲା ମେଡିକାଲର 150 ହାଉସ୍ ସର୍ଜନ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗଦେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଷ୍ଟାଇପେଣ୍ଡ ବୃଦ୍ଧି କରିବା ସହିତ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ 3 ବର୍ଷ ପରେ ପୁନର୍ବିଚାର କରିକି ବୃଦ୍ଧି କରିବା ପାଇଁ, ଯାହାର ଅବଧି ଏପ୍ରିଲ 2020ରେ ପୁରିଗଲା। ତାପରେ ଆମେ ସରକାରଙ୍କୁ ଦୀର୍ଘ 4 ମାସ ହେଲାଣି ବିଭିନ୍ନ ଥର ବାରମ୍ବାର ଦାବିପତ୍ର ଦେଇକି ଜଣାଇଲା ପରେ ମଧ୍ୟ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଆମେ ବାଧ୍ୟ ହୋଇ ଜାନୁଆରୀ 15 ତାରିଖ ଦିନ ସରକାରଙ୍କୁ ଗୋଟେ ଅନ୍ତିମ ପତ୍ର ଦେଲୁ ଯେ ଯଦି 22 ତାରିଖ ଭିତରେ ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ଓଡ଼ିଶାର ସମସ୍ତ ହାଉସ୍ ସର୍ଜନ କଳା ବ୍ୟାଚ୍ ପିନ୍ଧି ଆମେ ଆମ କାର୍ଯ୍ୟ କରିବୁ ଏବଂ 28 ତାରିଖ ଭିତରେ ଯଦି ସରକାର କିଛି ପଦକ୍ଷେପ ନ ନେଲେ ବା କି ଆମ ପ୍ରତିନିଧିମାନଙ୍କୁ ଡାକିକି ଆଲୋଚନା ନ କଲେ, ଆମେ 28ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।